ହ୍ୟାଲୋ ଫ୍ରେଣ୍ଡସ୍, ଦ୍ରୌପଦୀ ସାଜିଛନ୍ତି ପ୍ରକୃତି ମିଶ୍ର। ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ବର୍ତ୍ତମାନ ଦ୍ରୌପଦୀ ସାଜି ନିଜ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଆଉ ସେ ଲେଖିଛନ୍ତି, କେବେ ପୁରୁଷ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ପାଲଟିଯାଏ, କେବେ ନାରୀ କୌଣସି ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା। ଯୁଗ ବଦଳିଗଲାଣି, ହେଲେ ବଦଳି ନାହିଁ ସେହି ନାରୀର କାହାଣୀ। ଏଇଭଳି କହିଛନ୍ତି ପ୍ରକୃତି ମିଶ୍ର। ତେବେ ପ୍ରକୃତି ମିଶ୍ର ଏହି କଥାକୁ ଆକ୍ଷେପ କରି କହିଛନ୍ତି, ତାହା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ପ୍ରକୃତି ମିଶ୍ର ଗତ 2 ବର୍ଷ ହେବ ବାବୁସାନଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଏକଥା କହିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଏହି କାରଣରୁ ବାବୁସାନଙ୍କ ପାରିବାରିକ ସମସ୍ୟା ଦେଖାଦେଇଥିଲା। ଦୀର୍ଘ 2 ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ପାରିବାରିକ ସମସ୍ୟା ଦେଖାଦେଇଥିଲା। ଆଉ ଏହାରି ମଧ୍ୟରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ପରବର୍ତ୍ତୀ ସମୟରେ ତୃପ୍ତି ବାବୁସାନଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ବର୍ତ୍ତମାନ ବାବୁସାନ ତାଙ୍କ ଘରେ ରହୁଛନ୍ତି। ବାବୁସାନ ତୃପ୍ତିଙ୍କୁ ଯେତେ ମନାଇବା ପାଇଁ ଚେଷ୍ଟା କଲେ ମଧ୍ୟ ତୃପ୍ତି ବୁଝିବାକୁ ନାରାଜ। ଆଉ ଏହା ଛଡ଼ା ବାବୁସାନଙ୍କ ଗୁରୁଜନମାନେ ତୃପ୍ତିଙ୍କୁ ବୁଝାଇଲେ କି ବୁଝୁବୁ ନାହାନ୍ତି। ଆଉ ଏପଟେ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ମୁମ୍ବାଇକୁ ଚାଲି ଯାଇଛନ୍ତି। ଆଉ ଆଗାମୀ ଦିନରେ ପ୍ରକୃତି ମିଶ୍ରଙ୍କ ଗୋଟିଏ ଶୋ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଦ୍ରୌପଦୀ।